ଜଣେ ଡାକ୍ତରଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। କୋଉଭଳି ପରିସ୍ଥିତିରେ ଡକ୍ଟରଙ୍କୁ ଅପହରଣ କରାଗଲା? କାରଣ କାଲିମେଳାରେ ଡାକ୍ତରଙ୍କୁ ମାଓବାଦୀ ଉଠେଇ ନେଇଥିବା ନେଇ ଅଭିଯୋଗ ଆସିଛି। ଡାକ୍ତର ଅମ୍ଳାନ କୁମାର ଭୋଇଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି ଏବଂ ମାଓବାଦୀ ଅପହରଣ କରିଥିବା ନେଇ ଅଭିଯୋଗ ଆସୁଛି। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ହେଉଛନ୍ତି ଅମ୍ଳାନ ଭୋଇ ଏବଂ ତାଙ୍କୁ କାହିଁକି ମାଓବାଦୀ ଅପହରଣ କଲେ? ଯଦି ସତ ଏ ଖବର, ଏକ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। ଡାକ୍ତର ଅମ୍ଳାନକୁ ଅପହରଣ କରିଥିବା ନେଇ ମାଓବାଦୀମାନେ ଚିଠିରେ ଛାଡ଼ି ଯାଇଛନ୍ତି ଏବଂ ଡାକ୍ତର ଅମ୍ଳାନକୁ ସହିତ ଏକ ଶବ ବ୍ୟବଚ୍ଛେଦକୁ ନେଇକି ଗତକାଲି କିଛି ଘଟଣା ଘଟିଥିଲା, ଯାହାକୁ ନେଇକି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଡାକ୍ତର ଅମ୍ଳାନ କୁମାରକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସୁଛି। କାଲିମେଳାର ଡକ୍ଟର ଅଛନ୍ତି ଅମ୍ଳାନ ଏବଂ ଡକ୍ଟର ଅମ୍ଳାନ କୁମାର ଭୋଇଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। କାଲିମେଳାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ ନିୟୋଜିତ ଅଛନ୍ତି ଅମ୍ଳାନ। ଏକ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଅପହରଣ କରାଯାଇଥିବା ନେଇ ସୂଚନା ମିଳୁଛି। ମାଓବାଦୀ ନାଁରେ ଚିଠି ଛାଡ଼ି ଯାଇଛନ୍ତି। ଏଥିସହିତ କାହିଁକି ଅମ୍ଳାନକୁ ଅପହରଣ କରାଗଲା? କେବଳ ଯେ ଏକ ଶବ ବ୍ୟବଚ୍ଛେଦକୁ ନେଇକି ଏ ଘଟଣା ଯୋଉଥିପାଇଁ ଅମ୍ଳାନକୁ ଅପହରଣ କଲେ, ଅପହରଣ ପଛରେ ମାଓବାଦୀଙ୍କର ହାତ ରହିଛି ନା ଆଉ କିଛି ଘଟଣା ରହୁଛି, କାରଣ ଆଉ କିଛି ରହୁଛି, ଏସବୁକୁ ନେଇକି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି। କିନ୍ତୁ ଯାହା ସୂଚନା ମିଳୁଛି କି ଶବ ବ୍ୟବଚ୍ଛେଦକୁ ନେଇକି, ଏକ ଶବ ବ୍ୟବଚ୍ଛେଦକୁ କେନ୍ଦ୍ର କରି ହୁଏତ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। କାଲିମେଳାରେ ଡାକ୍ତରଙ୍କୁ ଉଠାଇ ନେଇଛନ୍ତି ମାଓବାଦୀମାନେ, ଚିଠି ମଧ୍ୟ ଛାଡ଼ିଛନ୍ତି। ଦୁଶାସନ ମହାପାତ୍ର ଆମ ସହିତ କାଲିମେଳାରୁ ଯୋଡ଼ି ହେଇଛନ୍ତି। ଦୁଶାସନ, କ'ଣ ଖବର ପୁରା ରହୁଛି ଏବଂ ପ୍ରଥମ କଥା କି ଯୋଉ ଚିଠି ଛାଡ଼ିଛନ୍ତି ମାଓବାଦୀମାନେ, ତା ଦେହରେ କ'ଣ ଉଲ୍ଲେଖ କରିଛନ୍ତି, କାହିଁକି ଅପହରଣ କରାଯାଇଛି ଡକ୍ଟରଙ୍କୁ?
ଦେଖନ୍ତୁ ସୁଶ୍ରୀ, ଏଇଟା ଗୋଟେ ଯୋଉ ଘଟଣା ଘଟିଛି ବହୁତ ଦିନ ପରେ, ଯେହେତୁ ମାଓବାଦୀଙ୍କ ସମ୍ପୃକ୍ତି ଅଛି ବୋଲି ସନ୍ଦେହ କରାଯାଉଛି, ତେଣୁ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତି ଘଣ୍ଟେରୁ 2ଟା ଭିତରେ ଏ ଘଟଣା ଘଟିଛି। ଅମ୍ଳାନ କୁମାର ଭୋଇ ଯିଏ ଅଛନ୍ତି କାଲିମେଳାର ଡାକ୍ତର, ସେ ନିଜ ସରକାରୀ କ୍ୱାର୍ଟର ଭିତରେ ଶୋଇଥିଲେ। ଏହି ସମୟରେ କିଛି ଲୋକ ଆସି ତାଙ୍କୁ ଉଠେଇଥିଲେ, ଉଠେଇକି ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଆମ ପାଖରେ ଏକ ଚିଠି ମଧ୍ୟ ଛାଡି ଯାଇଛନ୍ତି, ଯାହାକି ସିପିଆଇ ମାଓବାଦୀ ବୋଲି ଲେଖା ହେଇଛି। କିନ୍ତୁ କୌଣସି କାରଣ କଣ ପାଇଁ ଲେଖା ହେଇଛି କଣ ନାହିଁ ସେ ସମ୍ପର୍କରେ କିଛି ଜଣା ପଡୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଚିଠିକି ଜବତ କରିଛି। ଆଜି ସକାଳ ମଧ୍ୟ SDPO ନିଜେ ଆସିକି ଘଟଣା ତଦନ୍ତ କରୁଛନ୍ତି, ତନାଘନା ଚଲେଇଛନ୍ତି। କାଲିମେଳାର ଯୋଉ ଡାକ୍ତର ଅଛନ୍ତି ସେମାନଙ୍କ ସହ ପଚରା ଉଚରା କରୁଛନ୍ତି, ତାଙ୍କ ସରକାରୀ କ୍ୱାର୍ଟରକୁ ଯାଇକି ଛାନଭିନ ଆରମ୍ଭ କରିଛନ୍ତି ଏବଂ ତାଙ୍କର ମୋବାଇଲ ଫୋନ ଗୋଟେ ରହିଛି ଏବଂ ଘର ଆଗରେ ଗୋଟେ ବାଇକ୍ ମଧ୍ୟ ରହିଛି। ତେଣୁ ମାଓବାଦୀ କରିଛନ୍ତି କି ତାଙ୍କ ନାଁରେ ଅନ୍ୟ କିଏ ଦୁର୍ବୃତ୍ତ ଏ କାଣ୍ଡ କରିଛି, ସେ ସମ୍ପର୍କରେ ତଦନ୍ତ ପୋଲିସ ଜାରି ରଖିଛି। ସୁଶ୍ରୀ।
ଦୁଶାସନ, ଶବ ବ୍ୟବଚ୍ଛେଦକୁ ନେଇକି କ'ଣ ହେଇଥିଲା ଗତକାଲି? ବଚସା କି ଗଣ୍ଡଗୋଳ କାହା ସହିତ?
ଦେଖନ୍ତୁ, ଏଇଟା ହଉଛି ଶୁକ୍ରବାର ଦିନ ଏକ ମହିଳା ଆସିଥିଲେ, ମୃତ ମହିଳାଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତାଙ୍କର ଶବ ବ୍ୟବଚ୍ଛେଦକୁ ନେଇକି ଡାକ୍ତର ଭୋଇଙ୍କ ସହିତ କିଛି ଲୋକଙ୍କର ବଚସା ହେଇଥିଲା। ତେଣୁ ସେ ବଚସାକୁ କେନ୍ଦ୍ର କରି ଏ ଘଟଣା ଘଟି ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ ଘଟଣାର ତଦନ୍ତ SDPO ଜାରି ରଖିଛନ୍ତି ଏବଂ ଘଟଣାର ତଦନ୍ତ ପରେ ଯାହା ଏହାର ସଠିକ ତଥ୍ୟ ଜଣାପଡିବ। ସୁଶ୍ରୀ।
ନିହାତି, କିନ୍ତୁ କ'ଣ କହୁଛନ୍ତି ଯେଉଁମାନେ ଅମ୍ଳାନଙ୍କର ରହିଛନ୍ତି, ଯେଉଁମାନେ କଲିଗ୍ସ ରହିଛନ୍ତି ବା ହସ୍ପିଟାଲରେ ଯିଏ କାମ କରୁଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି ଏବଂ ତାଙ୍କ କ୍ୱାର୍ଟର ନିକଟରେ କିଏ ଆଖପାଖର ଲୋକ ଅଛନ୍ତି କି ଯିଏ ଦେଖିଥିବେ ତାଙ୍କୁ ଅପହରଣ କରାଯାଇଥିବା ନେଇ, କିଏ ସେ ଲୋକ କ'ଣ, ତାକୁ ନେଇକି କିଛି ବି ଖବର?
ଦେଖନ୍ତୁ ସୁଶ୍ରୀ, ଯେହେତୁ ରାତି ଘଣ୍ଟେ 2ଟା ଭିତରେ ଘଟଣା ଘଟିଛି, ତେଣୁ ଯିଏ ଯୋଉ କ୍ୱାର୍ଟର ଭିତରେ ଯିଏ ସବୁ ଶୋଇଥିଲେ, ତେଣୁ ବର୍ତ୍ତମାନ ସିସିଟିଭି ଯାଞ୍ଚ କରୁଛି ପୋଲିସ। ସିସିଟିଭିର ସତ୍ୟତା ଜଣା ପଡିଲା ପରେ ପ୍ରକୃତ ଘଟଣା ଜଣା ପଡିବ, କେତେ ଜଣ ଆସିଥିଲେ, ମାଓବାଦୀ ଆସିଥିଲେ କି ଅନ୍ୟ କିଏ ଆସିଥିଲେ ଏବଂ ଚିଠିଟା ଅସଲି କି ନକଲି, ତେଣୁ ସେ ସମ୍ପର୍କରେ ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣା ପଡିବ ବୋଲି ଯାହା ସୂଚନା ମିଳିଛି। ସୁଶ୍ରୀ।
ନିହାତି, କିନ୍ତୁ ଆଉ କିଛି ତଥ୍ୟ ମିଳିପାରୁଛି କି? ତଦନ୍ତ ତ ଏବେ ଜାରି ରହିଛି, କିନ୍ତୁ ଯେହେତୁ ମୋବାଇଲ ରହିଛି ଏବଂ ବାଇକ୍ ବି ରହିଛି, ତ କିଏ ଅପହରଣ କରିଥାଇ ପାରନ୍ତି? ମାଓବାଦୀଙ୍କ ନାଁରେ କେହି ଏଭଳି କାଣ୍ଡ ଘଟାଇଛନ୍ତି କି? ଏସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଦୁଶାସନ ଆମ ସହିତ ଯୋଡ଼ି ହେଇଥିବାରୁ ଆଲୋଚନା ପାଇଁ।